ନମସ୍କାର, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ଆପଣମାନଙ୍କୁ ମୋ ଚ୍ୟାନେଲରେ ଗୋଟେ ଭଲ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଭାବୁଛି ଏବେ ମୋ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଗୋଟେ ଡେଲି ବ୍ଲଗ୍ ସେୟାର କରିବି ଆଉ ଗୋଟେ ରେସିପି ସେୟାର କରିବି। ତ ଆଜି ଭାବୁଛି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ମିଠାର ଗୋଟେ ରେସିପି ନେଇକି ଆସିଛି। ଏମିତି ନାହିଁ କି ସେ ଇନଗ୍ରିଡ଼ିଏଣ୍ଟ ଆମକୁ ମିଳିବନି, ମୋ ମାର୍କେଟରେ ଆଭେଲେବୁଲ୍ ନାହିଁ। ଏବେ ବହୁତ ମାନେ ଘରୋଇ ଜିନିଷରେ ମୁଁ ଆଜି ସେ ମିଠାଟା ବନେଇବି, କାରଣ ମୋ ଫ୍ରିଜରେ ବ୍ରେଡ଼୍ ଥିଲା କି ଆଜି ତା'ର ଏକ୍ସପାୟାର ଡେଟ୍ ଅଛି। ତ ବ୍ରେଡ଼୍ରେ କ'ଣ ବନେଇବି ଭାବିକି ଆଜି ସେଇଟା ମୁଁ ବନଉଛି। ବ୍ରେଡ଼୍ ମଲାଇ କେକ୍ ବନେଇବି, ଯେଉଁଟାକି ବହୁତ ହି ଇଜି, ବହୁତ କମ୍ ଟାଇମ୍ ଭିତରେ ହେଇଯିବ। ମୁଁ ଯେଉଁଗୁଡ଼ିକ ବି ବନାଏ ରେସିପି ଆପଣମାନଙ୍କୁ ମାନେ ଦେଖାଏ, ତ ସେଇଟା ମୁଁ ଆଗ ବନେଇକି ନିଜେ ଖାଏ, ନିଜ ଫ୍ୟାମିଲି ମେମ୍ବରକୁ ଖାଇବାକୁ ଦିଏ। ଯଦି ମୋତେ ଭଲ ରେସ୍ପନ୍ସ ମିଳିଲା, ତେବେ ମୁଁ ଆପଣଙ୍କ ସହିତ ସେୟାର କରେ। ତ ଆଜି ମୁଁ ଆପଣମାନଙ୍କୁ ଯେଉଁଟା ସେୟାର କରୁଛି, ଆପଣମାନେ ନିହାତି ବନେଇବେ। ବହୁତ ମଜାଦାର ମାନେ ଡିସେସଟା ସେଇଟା, ଆଉ ବହୁତ ବଢ଼ିଆ, ସମସ୍ତଙ୍କୁ ପସନ୍ଦ ଆସିବ। ଘରେ ଜିନିଷ ବ୍ରେଡ଼୍ ଆଉ କ୍ଷୀର, ଗୁଜୁରାତି, ଚିନି, ଆଉ ମୁଁ ସେଥିରେ ଫ୍ରେଶ୍ କ୍ରିମ୍ ଅମୁଲର ୟୁଜ୍ କରିଛି, ଯେଉଁଟାକି ଆଜିକାଲି ସବୁ ମାର୍କେଟରେ ଆଭେଲେବୁଲ୍। ଏମିତି ନାହିଁ କି ସେ ଜିନିଷଟା ମିଳିବନି। ଆପଣ କୌଣସି ବି ସୁପର ମାର୍କେଟରେ ଯାଇକି କହିଲେ ଅମୁଲର ଫ୍ରେଶ୍ କ୍ରିମ୍, ସେମାନେ ଦେଇଦେବେ। ଏବେ ଦୋକାନମାନଙ୍କରେ ବି ରଖୁଛନ୍ତି। ତେବେ ଆଉ ଡେରି ନ କରିକି ଆଜି ବନେଇବା ଆମେ ବ୍ରେଡ଼୍ ମଲାଇ କେକ୍। ତେବେ ଚାଲନ୍ତୁ କିଚେନ୍ ଯିବା। ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆଜି ବନେଇବା ବ୍ରେଡ଼୍ ମଲାଇ କେକ୍। ତ ଫାର୍ଷ୍ଟ ଏଠି ମୁଁ 1 ଲିଟର କ୍ଷୀର ନେଇଛି, ଆମେ ରାବିଡ଼ି ବନେଇବା। ତ ଏହି କ୍ଷୀରକୁ ପୁରା ଫୁଟେଇ ଫୁଟେଇ ମାରିବା, ଯେମିତି ପୁରା ଅଧିକରୁ ଅଧିକ, ମାନେ ଅଧାରୁ ଅଧିକ, ସରି, ଅଧାରୁ ଅଧିକ ସେ ପୁରା ମରିବ, ତେବେ ଯାଇକି ରାବିଡ଼ି ବନିପାରିବ। ତା ଭିତରେ ମୁଁ ଗୁଜୁରାତିକୁ ପାଉଡ଼ର ବନେଇ ନେବା। ସେ ଯଦି ଆପଣ ଅଳ୍ପ କ୍ୱାଣ୍ଟିଟିର ଗୁଜୁରାତି ପାଉଡ଼ର ବନାଉଛନ୍ତି, ତେବେ ସେଥିରେ ଚିନି ମିଶାଇକି କୁଟିଲେ ନା ସେଇଟା ଇଜିଲି ପାଉଡ଼ର ହେଇଯିବ ଆଉ ବାହାରକୁ ଛିଟକିବନି। ତା ଭିତରେ ମୋର ଯେଉଁ କ୍ଷୀର ଆସ୍ତେ ଆସ୍ତେ ତା କ୍ୱାଣ୍ଟିଟି କମିବାରେ ଲାଗୁଛି। ଯେଉଁ ସାଇଡ଼୍ରେ ଯେଉଁ ସର ଗୁଡ଼ିକ ଲାଗିଯିବ ନା, ତାକୁ ମଧ୍ୟ ଆଣି କ୍ଷୀରରେ ମିଶାଇବେ, ତେବେ ଯାଇକି ଭଲ ରାବିଡ଼ି ବନିପାରିବ। ଆଉ ଏଥିରେ ଆମେ ଫ୍ଲେଭର୍ ଆଡ଼୍ କରିବା। ତ ମୁଁ ଏଠି ଇଲାଇଚି ପାଉଡ଼ର ଆଡ଼୍ କରିନେଲି। ଆପଣଙ୍କୁ ଯଦି ଆଉ କିଛି ଫ୍ଲେଭର୍ ପସନ୍ଦ ଅଛି, ତ ଆପଣ ଏଇ ଜାଗାରେ ହିଁ ଆପଣ ଫ୍ଲେଭର୍ ଆଡ଼୍ କରିବେ। ତେବେ ଲାଷ୍ଟରେ ଏଠି ମୁଁ ଚିନି ଆଡ଼୍ କରିଦେଲି। ମୋର ଯେତିକି ରାବିଡ଼ି ଦରକାର ନା, ସେତିକି ପୁରା ଅଧାରୁ ଅଧିକ କ୍ଷୀର ମରିସାରିଛି। ରାବିଡ଼ି ଏଠି ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ଏଇଟାକୁ ଆମେ ଥଣ୍ଡା କରିବା। ତ ଥଣ୍ଡା ହେଲା ପରେ ଏ ରାବିଡ଼ି ଆହୁରି ବି ଥିକ୍ ହେଇଯିବ। ତେବେ ୟାକୁ ଆମେ ସାଇଡ଼୍ରେ ରଖିଦେବା ଥଣ୍ଡା ପାଇଁ। ତ ଆମେ ଯେଉଁ ବାଉଲରେ କ୍ରିମ୍ ପ୍ରିପେୟାର କରିବା, ସେ ବାଉଲଟାକୁ ଆପଣମାନେ କିଛି ସମୟ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିନେବେ, ତାକି ତା ଟେମ୍ପରେଚରରେ ଆପଣଙ୍କୁ ବ୍ଲେଣ୍ଡ କରିବାକୁ ବହୁତ ଇଜି ହେବ। ଏଠି ମୁଁ ଅମୁଲର ଫ୍ରେଶ୍ କ୍ରିମ୍ ନେଇଛି। ମୋର ଯେତିକି କ୍ୱାଣ୍ଟିଟି ଦରକାର ବ୍ରେଡ଼୍ ପାଇଁ, ମୁଁ ସେତିକି ହିଁ ନେଇଛି। ତ ସେଥିରେ କିଛି ସୁଗାର ପାଉଡ଼ର ମଧ୍ୟ ଆଡ଼୍ କଲି, ଆଉ ତାକୁ ଏବେ କ୍ଲକ୍ ୱାଇଜ୍ ତାକୁ ମୁଁ ଏବେ ଫେଣ୍ଟିବି। ତ ପାଖାପାଖି ମୋତେ 10 ମିନିଟ୍ ଲାଗିଯାଇଥିଲା ଏଇଟାକୁ ଫେଣ୍ଟିବା ପାଇଁ। ଯଦି ଆପଣମାନଙ୍କ ପାଖରେ ଅଛି ବ୍ଲେଣ୍ଡର ମେସିନ୍ ଅଛି, ଆପଣ ସେଥିରେ ମଧ୍ୟ ଇଜିଲି ବ୍ଲେଣ୍ଡ କରିପାରିବେ। ଆଉ ଫ୍ଲେଭର୍ ପାଇଁ ମୁଁ ଏଠି ଗୁଜୁରାତି ଆଡ଼୍ କରିନେଇଛି। ବାସ୍, ତାକୁ ଏବେ ମୁଁ ସ୍ପୁନ୍ ମାଧ୍ୟମରେ ଭଲସେ ଫେଣ୍ଟୁଛି। ଦେଖନ୍ତୁ, ମୋତେ ଏତିକି ହିଁ ଫ୍ଲଫି ଦରକାର ଅଛି। ତ ଯେପର୍ଯ୍ୟନ୍ତ ମୁଁ ଏଇଟାକୁ ୟୁଜ୍ ନ କରିଛି, ତାକୁ ମୁଁ ଫ୍ରିଜରେ ଷ୍ଟୋର୍ କରିନେବି। ଦେନ୍ ଆମେ ବ୍ରେଡ଼କୁ କଟ୍ କରିବା। ତ ନର୍ମାଲ୍ ଆମ ଯେଉଁ ଡେଲି ବେସିସ୍ରେ ଯେଉଁ ବ୍ରେଡ଼୍ ଆମେ ଖାଉଛେ, ସେଇଟା ହିଁ ୟୁଜ୍ କରୁଛି। ତ ସେ ବ୍ରେଡ଼ର ଯେଉଁ ସାଇଡ଼୍ରେ ଯେଉଁ ଅଛି ବର୍ଡ଼ର ଟାଇପ୍ର, ସେଇଟାକୁ ହିଁ କଟ୍ କରିନେବି। ତାକୁ ଆପଣ ପରେ ମଧ୍ୟ କିଛି ବି ୟୁଜ୍ କରିପାରିବେ। ତ ଏଠି ବ୍ରେଡ଼୍ ଗୁଡ଼ିକ ସାଇଜ୍ରେ ମୁଁ କଟ୍ କରିଦେଇଛି। ସାନ୍ ମଧ୍ୟ ଆସିକି ଟିକେ ମଝିରେ ମଝିରେ ଡିଷ୍ଟର୍ବ ମୋତେ କରୁଛି। ତ ଏମିତି ତାକୁ ମଝିରୁ କଟ୍ କରିକି ଚାରି ପିସ୍ ଲେଖା କରିନେବି। ଦେଖନ୍ତୁ, ଏମିତି ହିଁ ମୁଁ କଟ୍ କରିଛି ସବୁ ଗୁଡ଼ାକ ବ୍ରେଡ଼୍ ଗୁଡ଼ାକ। ଦେଖନ୍ତୁ, ରାବିଡ଼ି ଥଣ୍ଡା ହେଲା ପରେ କେତେ ବଢ଼ିଆ ଥିକ୍ ହେଇଯାଇଛି ଆଉ ବଢ଼ିଆ କଲର୍ ବି ଆସିଛି। ମୁଁ କିଛି ବି କେଶର ନା କିଛି ଫୁଡ଼୍ କଲର୍ ୟୁଜ୍ କରିଛି। ସେଟା ଥଣ୍ଡା ହେଲା ପରେ ଅଟୋମେଟିକାଲି ଆସିଯିବ। ତ ଏବେ ଆମେ ଲେୟାରିଂ କରିବା। ତ ମୋତେ ଗୋଟେ ଥିଲା ସ୍କୋୟାର ବାଲା ବାଉଲ୍ ଦରକାର ଥିଲା, କିନ୍ତୁ ମୋ ପାଖରେ ନଥିଲା। ଯେଉଁ ରାଉଣ୍ଡ ସେପ୍ର ବାଉଲ୍ ଅଛି, ସେଥିରେ ହିଁ ଆଡ଼ଜଷ୍ଟ କରିବା। ତେବେ।
ଫାର୍ଷ୍ଟ ଲେୟାର୍ ମୁଁ ରାବିଡ଼ି ଦେଲି। ତାପରେ ଯେଉଁ ବ୍ରେଡ଼କୁ କଟ୍ କରି ରଖିଥିଲି, ସେ ବ୍ରେଡ଼କୁ ଭଲସେ ରଖିନେଲି। ତା ଉପରେ ବ୍ରେଡ଼ଟାକୁ ମଏଶ୍ଚର୍ ହେବା ପାଇଁ ପୁଣି ଆଉ ଟିକେ ଦେଲି, ରାବିଡ଼ି ଦେଇଛି। ଦେନ୍ ଯେଉଁ କ୍ରିମ୍କୁ ମୁଁ ଷ୍ଟୋର୍ କରି ରଖିଥିଲି ଫ୍ରିଜ୍ରେ, ସେ କ୍ରିମ୍କୁ ଭଲସେ ବ୍ରେଡ଼୍ ଉପରେ ବ୍ଲେଣ୍ଡ କରିନେବା। ତାପରେ ମୁଁ ସେଥିରେ କିଛି କାଜୁ ଆଉ ଆଲମଣ୍ଡକୁ ଛୋଟ ଛୋଟ ପିସ୍ରେ ମାନେ କାଟିକି ରଖିଥିଲି, ସେଥିରେ ସେଇଟା ଆଡ଼୍ କରିନେବି। ତାପରେ ବ୍ରେଡ଼୍ ଯେମିତି ଆମେ ବିରିୟାନୀରେ ଲେୟାରିଂ କରୁନା, ସେମିତି ହିଁ ଏଇଟା ବ୍ରେଡ଼୍ ଆଉ ରାବିଡ଼ିରେ ଆଉ କେକ୍, ସରି, କ୍ରିମ୍ରେ ଆମେ ଲେୟାରିଂ କରିବା। ଏବେ ଏଇଟା କ୍ରିମ୍ ପୁରା ଭଲସେ ଦେଇକି ତାକୁ ସେଟ୍ କରିବା ପାଇଁ ଆମେ 2 ଘଣ୍ଟା ଫ୍ରିଜ୍ରେ ରଖିନେବା, ତାକି ସେ ଭଲସେ ଯେମିତି କେକ୍ ଆମର ପୁରା ସେଟ୍ ହେଇଥାଏ, ସେମିତି ହେଇଯିବ। 2 ଘଣ୍ଟା ପରେ ମୁଁ ଏଠି ବାହାର କରି ନେଇଛି। ଏବେ ଆମେ ସର୍ଭ କରିବା। ଆଜିର ଗେଷ୍ଟ ହେଉଛନ୍ତି ହଜବେଣ୍ଡ, ତାଙ୍କୁ ଖୁଆଇବା। ସିଏ କହିବେ ଆପଣମାନଙ୍କୁ କେମିତି ଲାଗୁଛି। ତ ଦେଖନ୍ତୁ, ପୁରା କ୍ରିମ୍ ବ୍ରେଡ଼୍ ପୁରା ସେଟ୍ ହେଇଯାଇଛି। ଏବେ ଆମେ ଯେଉଁ ବଳକା ରାବିଡ଼ି ରଖିଥିଲେ, ସେଥିରୁ ମଧ୍ୟ କିଛି ଦେଇଦେବା।
ଏଟା କ'ଣ ବାବା?
ଗୋଟେ ଆଜି ବଢ଼ିଆ ଜିନିଷଟେ ବନେଇଥିଲି।
କ'ଣ?
ଖାଇକି କହୁନ କ'ଣ କେମିତି ହେଇଛି।
ଦହିବରା?
ହଁ।
ଦହିବରା।
ଦହିବରା।
ବ୍ରେଡ଼ରେ ହେଇଛି କି?
କ'ଣ ସେଇଟା?
ବ୍ରେଡ୍ ଗୋଟେ କ'ଣ ହେଇଛି ଆଉ?
କ'ଣ ମାନେ ଭଲ ଲାଗୁଛି ନା ଖରାପ ଲାଗୁଛି?
ବଢ଼ିଆ ଅଛି, ବଢ଼ିଆ।
ମାନେ ମୁଁ ତ ଜାଣିଛି ତୁମକୁ ମିଠା ପସନ୍ଦ ନୁହେଁ, ଫିର୍ ବି ମାନେ କେମିତି ଯେଉଁମାନଙ୍କୁ ମିଠା ରସମଲେଇ ଭଳିଆ, ଆଚ୍ଛା।
ରସମଲେଇ ଭଳିଆ ଲାଗୁଛି।
ତାପରେ?
ଭଲ ଅଛି।
ଆଉ ଦେବି?
ଅଛି ଯଦି ଗୋଟେ।
ବଡ଼ ପାଟିରେ କୁହ।
ଅଛି ଯଦି ଦେ, ନହେଲେ ନାହିଁ।
ନେ, ଫାଇନାଲି ମୁଁ ସକ୍ସେସ୍ ହେଇଯାଇଛି ନା। ଆଜି ଗୋଟେ ବସିଥିଲି, ମୁଣ୍ଡକୁ ଆସିଲା, ଜିନିଷଟା ବନେଇଥିଲି।
ଭଲ ଅଛି, ବଢ଼ିଆ ଅଛି।
ବଢ଼ିଆ ହେଇଛି। ରସମଲେଇର ଫ୍ଲେଭରଟା ଆସୁଛି ନା? ରାବଡ଼ି କେକ୍, ରାବଡ଼ି ବ୍ରେଡ଼ କେକ୍।
ଭଲ ଲାଗିଲା।
ଭଲ ଲାଗିଲା। ଆଉ 10ରୁ କେତେ ମିଳିବ?
9।
9। ଆଉ 1 କୁଆଡ଼େ ଗଲା?
ଯିବ, କାରଣ 10 ଆଉଟ୍ ଅଫ୍ 10 କୋଉଠି ମିଳେ?
ଆଚ୍ଛା, ଏମିତି କଥା। ହଉ।
ଧନ୍ୟବାଦ।
ଧନ୍ୟବାଦ। ତାହେଲେ ଖାଲି ହେଇଗଲା ପ୍ଲେଟ୍ଟା, ଆଉ ଥରେ ମିଳିବ ନା? ହଉ, ଚାଲ ନେଇକି ଆସିବା। ତ ଫ୍ରେଣ୍ଡସ୍, ହଜବେଣ୍ଡକୁ ତ ବହୁତ ବଢ଼ିଆ ଲାଗିଲା। ଏବେ ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆଉ ମାନେ କରିକି ମୋତେ ଜଣାନ୍ତୁ କେମିତି ଲାଗିଲା କ'ଣ। ତାଙ୍କୁ ତ ବହୁତ ପସନ୍ଦ ଆସିଥିଲା। ତେବେ ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ।